କେ.ଏଲ. ରାହୁଲଙ୍କୁ ନେଇ ଆସିଲା ବଡ଼ ଖବର। କେ.ଏଲ. ରାହୁଲ ଗତ ଦୁଇ ମ୍ୟାଚରେ ପ୍ରଦର୍ଶନ ଜମା ଭଲ ନାହିଁ। ସେଥିପାଇଁ କ୍ୟାପ୍ଟେନ ରୋହିତ ଶର୍ମା ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଭାରତ ଗତ ଦୁଇଟି ମ୍ୟାଚ ଜିତି ବର୍ତ୍ତମାନ ଭଲ ଫର୍ମରେ ଅଛି। କିନ୍ତୁ ଆଗାମୀ ଯେଉଁ ତିନୋଟି ମ୍ୟାଚ ଅଛି, ତିନୋଟି ମ୍ୟାଚରୁ ଭାରତକୁ ଦୁଇଟି ମ୍ୟାଚ ଜିତିବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭାରତ ଦୁଇଟି ଯାକ ମ୍ୟାଚ ଜିତି ନପାରେ କିମ୍ବା ବର୍ଷା ବାଧାପ୍ରାପ୍ତ ହୋଇ ମ୍ୟାଚଟି ପଏଣ୍ଟ ଭାଗ ହୋଇଯାଏ, ତେବେ ଭାରତକୁ ସେମିଫାଇନାଲର ଯିବା ରାସ୍ତା ବନ୍ଦ ହୋଇଯାଇପାରେ। ତେଣୁ କ୍ୟାପ୍ଟେନ ରୋହିତ ଶର୍ମା ଚିନ୍ତା କରୁଛନ୍ତି ଯେ କେ.ଏଲ. ରାହୁଲଙ୍କ ସ୍ଥାନରେ ଯେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡର ରିଷଭ ପନ୍ତଙ୍କୁ ନେବା ପାଇଁ। କାରଣ ରିଷଭ ପନ୍ତ ଜଣେ ବଡ଼ ହିଟର ଅଟନ୍ତି ଏବଂ ସାଉଥ ଆଫ୍ରିକାର ଖେଳାଳିମାନଙ୍କୁ ସେ ଅତି ସହଜରେ ନିର୍ମମ ପ୍ରହାର କରିଥାନ୍ତି। ଯଦି ରିଷଭ ପନ୍ତ ନିଆଯାଏ, ହୁଏତ ଗୋଟେ ଦୁଇଟି ମ୍ୟାଚରେ ତାଙ୍କର ଯଦି ପ୍ରଦର୍ଶନ ଭଲ ଜାରି ରହେ, ତେବେ ଭାରତକୁ କିଛି ପଏଣ୍ଟ ମିଳିଯିବ, ଯାହାକି ଭାରତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହି ସେମିଫାଇନାଲକୁ ଯିବାର ରାସ୍ତା ପକ୍କା ହୋଇଯିବ। ବୁଦ୍ଧିଜୀବୀମାନଙ୍କ କହିବା କଥା, ବର୍ଷା ବାଧାପ୍ରାପ୍ତ, ବର୍ତ୍ତମାନ ଯେଭଳି ଭାବରେ ମେଘ ହେଉଛି, ବର୍ଷା ହେଉଛି, ସେଇ ମେଘରେ ଯଦି ଖେଳ ହୋଇନପାରେ, ତେବେ ପଏଣ୍ଟ ଭାଗ ହୋଇଯିବ। ତେଣୁ ଗୋଟେ କିମ୍ବା ଦୁଇଟି ମ୍ୟାଚ୍ ଯଦି ଭାରତ ଭଲ ପ୍ରଦର୍ଶନ କରେ ଏବଂ ଭଲ ରନ୍ ରେଟ୍ରେ ସ୍କୋର କରେ, ତେବେ ସେମିଫାଇନାଲକୁ ଯିବା ପକ୍କା ହୋଇଯିବ। ତେଣୁ ଏହା ହିଁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ବଡ଼ ଚିନ୍ତା ଯେ ଆଗାମୀ ଯେଉଁ ତିନୋଟି ମ୍ୟାଚ୍ ଅଛି, ତିନୋଟି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଜିତିବା ପାଇଁ କଳବଳେ କୌଶଳେ ଚେଷ୍ଟା କରିବେ।